ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଭଗବାନଙ୍କ ଦ୍ୱାରା ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମୁଁ ଜିତୁ welcome କରୁଛି ଆଜିର ଏକ ରିଭ୍ୟୁ ଭିଡ଼ିଓକୁ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା ଦିନ 9ଟା। ତ 9ଟାରୁ ଆଜିର ରିଭ୍ୟୁ ଭିଡ଼ିଓ ଷ୍ଟାର୍ଟ କଲି। ଚାଲ, ଫାଷ୍ଟ ୱେଦର ଦେଖିଦେବା କ'ଣ କେମିତି ଅଛି। ତାପରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇକିରି କହିବି ସେଦିନ ରାତିରେ କ'ଣ ହେଇଥିଲା, କ'ଣ ନାହିଁ। ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ତ ଜମା ଭିଡ଼ିଓକୁ ସ୍କିପ୍ କରିବେନି, ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ଫଟାଫଟ କରନ୍ତୁ। ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା, ଚାଲ।
महाप्रभु श्री जगन्नाथ की।
ଖରା ମାନେ ପ୍ରବଳ ଖରା ପଡ଼ିଲାଣି, କାହିଁକିନା ଯେହେତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି। ସେଠି ଅଛନ୍ତି। ଏ ପୋଖରୀ ପରଦିନ ଶୁଖା ହବ, ମଛଲି ଧରା ହବ। ଆପଣମାନେ ଯେମିତିକି ଦେଖିଥିବେ, ଆମେ ଯାଇଥିଲୁ ଗୋଟେ ମଶାଣି, ଆଉ ସେ ମଶାଣିକି ଆମେ ମାତ୍ର ଦୁଇ ଜଣ ଯାଇଥିଲୁ। ମାନେ ଥରେ ବିଲିଭ୍ କରନ୍ତୁ, ଆମକୁ କେଉଁ ଟାଇପ୍ର କଷ୍ଟ ହେଇଥିବ। ଯେଉଁଠିକି ଗୋଟେ ଶ୍ମଶାନ, ମାନେ ଚାରି ପାଞ୍ଚ ଜଣ ଯିବା କଥା, ସେଠି ଆମେ ରାଜୁର ମୋର ମାତ୍ର ଦୁଇ ଜଣ ଯାଇଥିଲୁ। ତ ସଂସ୍ଥା ଖୋଲିଛି ମୁଁ ଆଜ୍ଞା, ଚଲେଇବି, ସେଥିପାଇଁ ଟେନସନ୍ କିଛି ନାହିଁ। ଆଉ ଗୋଟେ ସତ କଥା କହିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ, ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏକା କ୍ୟାମେରା ଧରୁଛୁ, ନହେଲେ ଆଣ୍ଠେଇକିରି ଓଳି କହିଥାନ୍ତି ଆପଣମାନଙ୍କୁ, କାରଣ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋ ଉପରେ ଅଛି। ଆଉ ରେଗୁଲାର ଯେଉଁମାନେ କଣ୍ଟିନ୍ୟୁ ମୋ ବ୍ଲଗ୍ ଆପଣମାନେ ଦେଖୁଛନ୍ତି, ଛାତି ଚିରିକିରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ତ କହିବାର କାରଣ ହେଉଛି ଏଇଟା, ମୁଁ ବିଶ୍ୱାସ କରେନି କି ଶ୍ମଶାନରେ ଭୂତ ରହନ୍ତିନି ବୋଲି। ମୁଁ ଟୋଟାଲି ଏକୁ ବିଲିଭ୍ କରେନି। କାରଣ ଏଥିପାଇଁ, ଆପଣ ମୋ ଚ୍ୟାନେଲ୍ ଯାଇ ଭିଜିଟ୍ କରନ୍ତୁ। ତା ପୂର୍ବରୁ ଆମେ ବହୁତ ଥର ଯାଇଛୁ ଶ୍ମଶାନ, କିନ୍ତୁ ବହୁତ ଜାଗା ଆମେ କଭର କରିଛୁ, କିନ୍ତୁ ଆମକୁ ଶ୍ମଶାନରେ ସେମିତି କିଛି ଫିଲ୍ ହୁଏନି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଶ୍ମଶାନ ଗଲୁ ଆଜ୍ଞା, ବିଶ୍ୱାସ କରିବେନି, ମାନେ ଅଲଗା ଟାଇପ୍ର ଆମକୁ ଫିଲ୍ ହେଲା। ମାନେ ବିଲିଭ୍ କରନ୍ତୁ, ମୁଁ ନିଜକୁ ବି ବିଶ୍ୱାସ କରିପାରୁନି ସତରେ ସେ ଶ୍ମଶାନରେ କିଏ ଅଛି ବୋଲି। ମାନେ ସମସ୍ତେ କହନ୍ତି ଶ୍ମଶାନରେ ଭୂତ ରହନ୍ତିନି, ମୁଁ ବି ସେଇଆ ଭାବେ, ହଁ, ଆମେ ଏତେ ଥର ଭିଜିଟ୍ କଲୁଣି, ସେମିତି ଭୂତ ପ୍ରେତ କିଛି ନଥିବେ ମ, ମାନେ ମୁଁ ଏଇଆକୁ ବିଶ୍ୱାସ କରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଶ୍ମଶାନରେ ଆମ ସହିତ ବହୁତ କିଛି ଘଟିଲା। ଯେମିତିକି ଆପଣମାନେ ଟିକେ ନଜର ପକେଇ ଦିଅନ୍ତୁ, ଗୋଟେ କ୍ଲିପ୍ ଆଡ଼୍ କରିଦେଉଛି। କି ଗୋଟେ ସେ ଜନ୍ତୁ ଟାଇପ୍ର ଗୋଟେ ଚାଲି ଚାଲିକି ଆସିଲା ଭାଇ, ପୁରା କି ଜନ୍ତୁ ଆମେ ବି ଜାଣିପାରିଲୁନି। ମାନେ ହେଇପାରେ କିଛି ରୂପ ବଦଳେଇ ସେ ଆସିଥାଇପାରେ, ସେମିତି କିଛି କହିହେବନି। ଆଉ ଆପଣମାନେ ବି ଗୋଟେ କ୍ଲିପ୍ ଦେଖିଥିବେ ସେ ଘୋଷ୍ଟ ବ୍ଲଗ୍ରେ। ତ ଗୋଟେ 21-22 ବର୍ଷର ଗୋଟେ ପିଲା, ତାର ସାର୍ଟ ପ୍ୟାଣ୍ଟ କପଡ଼ା ସବୁ ପଡ଼ିଥିଲା। ତ ସେଇଟା ଦେଖିକି ଆମେ ବହୁତ ଜୋର ପୁରା ଛାନିଆ ହେଇଥିଲୁ ଆଜ୍ଞା। ଆପଣମାନେ ବିଶ୍ୱାସ କରିବେନି, ମାନେ ପୁରା ଡରି ଯାଇଥିଲୁ, ମାନେ ଅଲଗା ଟାଇପ୍ର ଡରି ଯାଇଥିଲୁ। କିନ୍ତୁ ମୋର ତ ପୁରା ବିଶ୍ୱାସ ହେଇଗଲା କି ଯେଉଁମାନେ କୁହନ୍ତି ଶ୍ମଶାନରେ ଭୂତ ରହନ୍ତିନି, ତ ମୁଁ 100% କହିବି ଯେ ଗୋଟେ ଗୋଟେ ଶ୍ମଶାନରେ ଭୂତ ଅଛନ୍ତି। ମାନେ ଆପଣମାନେ କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆମ ସହିତ ସେଦିନ କ'ଣ ଘଟି ସେଇଟା ଆମେ ଜାଣିଛୁ। ମୁଁ ଆହୁରି ବେଶୀ ସମୟ କଭର କରିଥାନ୍ତି ଆଜ୍ଞା, କିନ୍ତୁ ଅଷ୍ଟପ୍ରହରୀ ହେଉଥିଲା ଯେହେତୁ, ମାଇକ୍ ବାଜୁଥିଲା, ଆମେ ବେଶୀ ସମୟ କଭର କଲୁନି। ମାନେ ନିଜକୁ ଭଲ ଲାଗିଲାନି। ମୁଁ ବି ଯେତେବେଳେ ସେ ଲୋକେସନ୍ ଉପରକୁ ଯାଇଥିଲି, ବିଶ୍ୱାସ କରନ୍ତୁ, ମାନେ ମୁଁ ଜାଣିନଥିଲି ଯେ ସେ ମାଇକ୍ ଫାଇକ୍ ଏମିତି ବାଜୁଥିବ ବୋଲି। ଆମେ ଟୋଟାଲ ଜାଣିନଥିଲୁ। ରାଜ ରୁମରେ ଯାଇ ପହଞ୍ଚି ଯାଇଥିଲୁ 11ଟା 11:30 ଟାଇମ୍ ସେତେବେଳେ ହେବ। କ୍ୟାମେରା ଅନ୍ କରୁଥିଲୁ, ସାଉଣ୍ଡ ଅଲଗା ଟାଇପ୍ର ହେଉଥିଲା, କାହିଁକିନା ଅଷ୍ଟପ୍ରହରୀ ଯେହେତୁ ପୁରା ରାତି ସାରା ପୁରା କୀର୍ତ୍ତନ ହୁଏ, ସେଇଟା ଆପଣମାନେ ଜାଣିଛନ୍ତି। ତଥାପି ଆମେ ଯେତିକି ପାରିଲୁ କଭର କଲୁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କଲୁ। ସେ ପୁଣି କେମିତି ନିଜ ଜୀବନକୁ ବାଜି ଲଗେଇ ଆଜ୍ଞା, ନିଜ ଜୀବନକୁ ବାଜି ଲଗେଇ ଆମେ ଏଣ୍ଟରଟେନମେଣ୍ଟ କରି ଆପଣଙ୍କୁ ଚେଷ୍ଟା କଲୁ। କିନ୍ତୁ ସେ ଭିଡ଼ିଓ ତ ଭ୍ୟୁ ନାହିଁ, ମୁଣ୍ଡ ଟେନସନ୍, ଭ୍ୟୁ ଟୋଟାଲ ନାହିଁ ସେ ଭିଡ଼ିଓରେ। ମାନେ ଆକ୍ଚୁଆଲି ମେହନତ ଯେଉଁଠି ଏକ୍ସେସ୍ ମେହନତ ହେଉଛି, ସେ ଭିଡ଼ିଓରେ ଭ୍ୟୁ ନାହିଁ। ଭ୍ୟୁ ଆସିଥାନ୍ତା, କ'ଣ ପାଇଁ ଭ୍ୟୁ ଆସିଲାନି ସେଇଟା ମୁଁ ବି ଆଜ୍ଞା ଜାଣିଛି। ଯଦି ମୁଁ ମିଛରେ ଗୋଟେ କ'ଣ ଗୋଟେ କାହାକୁ ଧଳା ଫଳା ଶାଢ଼ୀ କି କଳା ଶାଢ଼ୀ ପିନ୍ଧେଇ ଦେଇଥାନ୍ତି, ଭ୍ୟୁ ଆସିଥାନ୍ତା, ମୁଁ ଜାଣିଛି ଆଜ୍ଞା। କିନ୍ତୁ ସେଇଟା ଆମେ ଫେକ୍ କରୁନୁ, ଯାହାଫଳରେ କି ଭ୍ୟୁ ଡାଉନ୍। ଆଉ ଯେଉଁମାନେ ବି ଚେକ୍ କରନ୍ତୁ, ଯେଉଁମାନେ ଘୋଷ୍ଟ ବ୍ଲଗ୍ କରୁଛନ୍ତି, ହେଇ ପଳେଇଲା, ହେଇ ଧର, ହେଇ କି ଗୋଟେ ହେଇଠି ଚାଲିଲା, ତା ମାନେ ନୁହଁ ଯେ ଭୂତ ପ୍ରେତ ଆଜିକାଲି ଦୁନିଆ ନାହାନ୍ତି, ଅଛନ୍ତି। କିନ୍ତୁ ଅତ୍ୟଧିକ ମାତ୍ରାରେ ଫେକ୍ କରିବାଟା ଏଇଟା ଭୁଲ ଜିନିଷ, ମାନେ ଉଡ଼େଇକିରି ଫେକ୍ କରିବାଟା। ଆଉ ଯେଉଁଟାକି ଆମ ଚ୍ୟାନେଲ ଆଜି ପର୍ଯ୍ୟନ୍ତ କେବେ ଫେକ୍ ଭିଡ଼ିଓ ପଡ଼ିନି ଆଉ କେବେ ବି ପଡ଼ିବ ନାହିଁ ମଧ୍ୟ। ଅବଶ୍ୟ ମୋ ଚ୍ୟାନେଲ ଗ୍ରୋ କରୁ କି ନ କରୁ, ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଫେକ୍ ଭିଡ଼ିଓ ଚାନ୍ସ ନାହିଁ କରିବାର ବର୍ତ୍ତମାନ ପାଇଁ। ଆଉ ତା ସହିତ ଚଙ୍ଗୁ ଭାଇ ଖେଳୁଛନ୍ତି। ଭାଇ, ମାଛ ଜନ୍ମ ପାଇବ ସବୁଠୁ ଭଲ। ପାଣି ଭିତରେ ପହଁରିବ ଭାଇ, ଦାନା ଫାନା ଟିକେ ଖାଇବ। ହଁ, କିଛି ଟେନସନ୍ ନାହିଁ। ଦୁନିଆରେ କ'ଣ ଘଟୁଛି କ'ଣ ନାହିଁ, ଶଳାର କିଛି ଟେନସନ୍ ଅଛି? ବାସ୍, ମୁଁ ତା ଜଗି ଦାନା ଟିକେ ଦେଇଦେଉଛି, ତାର ଖାଇଲା ଭାଇ, ତାର ଖେଳୁଛି, ଦେଖୁଛ, କିଛି ଟେନସନ୍ ନାହିଁ। ଜୟ ଗଣପତି ବାପା ମୋରିଆ ପ୍ରଭୁ ଭଗବାନ। ନାରଖାରେ ହେଇକିରି ପଡ଼ିଛି, କ'ଣ କରିବ? କ'ଣ କହିବି, ମାନେ ମୁଁ ସଡନ୍ ପୁରା ଟର୍ଚ ପକେଇଲା ବେଳକୁ କିଏ ଗୋଟେ କ୍ରସ୍ କଲା, ଗୋଟେ ସାଇଁ କିଣ ଗୋଟେ ଏମିତି ଛାୟା ଟାଇପ୍ର ଗୋଟେ, ପୁରା ପର୍ଟିକୁଲାର ଗୋଟେ ଛାୟା ଟାଇପ୍ର ଗୋଟେ କ୍ରସ୍ କଲା। କିନ୍ତୁ ରାଜୁ ସେଇଟା ଦେଖିନି, ମୁଁ ସେଇଟା ପର୍ଟିକୁଲାର ଦେଖିଛି କି ଗୋଟେ ଛାୟା ଟାଇପ୍ର ଗୋଟେ କ୍ରସ୍ କଲା ପୁରା ଆମକୁ ହେଲା। ମାନେ ତାପରେ ସେ ଜନ୍ତୁଟା ବି ଆମକୁ ପୁରା ଫଲୋ କରୁଥାଏ। ମାନେ ଆପଣ ବିଲିଭ୍ କରିବେନି, ମାନେ ପୁରା ଫଲୋ କରି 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 ପୁରା ଆମ ପାଖକୁ ଆସୁଥାଏ। ଆଉ ଗୋଟେ ଗଛ ସାଇଡ୍ରେ ସେ ଲୁଚିକି ରହିଗଲା ଟୋଟାଲି। ମାନେ ଆପଣ ଏଇଟା ବିଶ୍ୱାସ କରନ୍ତୁ ନ କରନ୍ତୁ କି ଭିଡ଼ିଓ ଆପଣ ଏବେ ଦେଖୁଥିବେ କି ସ୍କିପ୍ କରି କାଟି ସାରିବେ, ସେଇଟା ମୁଁ ଜାଣିନି, କିନ୍ତୁ ସେ ଗଛ ମୂଳେ ସେ ଟୋଟାଲି ଛକିକି ରହିଲା, ଟୋଟାଲି ବାହାରିଲାନି। ରାଜୁ, ଏ ରାଜୁ, ପୁରା ପର୍ଟିକୁଲାର ଦେଖ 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 ଦେଖ।
ଦେଖିଛି।
ଦେଖ ଦେଖ, ସେ ଦେଖ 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 ଦେଖ, ଦେଖିଲୁ?
ହୁଁ।
କଣ ସେଇଟା?
କୁକୁର ଟାଇପ ପଶି, କୁକୁର ଟାଇପ ନା କଣ ହେଇକି ଏଇଟା ଦୌଡ଼ିଲା।
କିଏ ଯେ କି ଜନ୍ତୁ, ପୁରା ତା ଆଖି ପୁରା ଜଳୁଥିଲା। ବିଲୁଆ ନୁହଁ ଏଟା।
ନା।
ବିଲୁଆ ଚାନ୍ସ ନାହିଁ, କାରଣ ସେ ପେଟେଇ ପେଟେଇକି ଆସିଲା ପୁରା। ସେ ଚାଲି ଚାଲିକି ଆସିଲା ସେପଟୁ। ସେ ଦେଖ, ମୋ ଟର୍ଚ ଯୋଉଠି, ସେପଟୁ ଆସିଲା, ଏଇଠି ସେ ଛକେଇଛି ଏ ଗଛ ସେପଟୁ। କିନ୍ତୁ ଯେହେତୁ ହାଣ୍ଡି ଫାଣ୍ଡି ପଡିଛି, ସେଟା କ୍ରସ୍ କରିକି ଆମକୁ ଯାଇ ହବନି, ବୁଝିଲୁ ନା? ସେଟା ଯାଇ ହବନି ସେପଟୁ। ହେଲା, ଆମେ ଯେତେ ଥର ଟର୍ଚ ମାରୁଥାଉ, ସେ ଲୁଚି ଯାଉଥାଏ ଆଉ ପୁଣି ବାହାରକୁ ବାହାରୁଥାଏ। ତାପରେ କିଛି ସମୟ ଗଲା ପରେ ମାନେ ସେ ଯୋଉ ତାଳ ଗଛ ଗୋଟେ ଥିଲା ଶ୍ମଶାନ ପାଖରେ, ଯୋଉଟାକି ମୁଁ ଦେଖେଇଥିଲି ଆପଣଙ୍କୁ ବ୍ଲଗରେ, ପୁରା ପିଟି ହେଲା, ମାନେ ଢୋ ଢାକିରି ପିଟି ହଉଥାଏ ସେ ଗଛ। କ'ଣ ଆପଣମାନେ ୟାକୁ ବିଶ୍ୱାସ କରିବେ, ମାନେ ଶ୍ମଶାନ ଭୂତ ଅଛନ୍ତି କି ନ ଅଛନ୍ତି? କିନ୍ତୁ କିଛିଟା ଲୋକ ଏବେ ଅଛନ୍ତି, କଣ ନାଇଁ ଭାଇ ନାହାନ୍ତି, ପୁରା ମିଛ। କିନ୍ତୁ ମୁଁ ତ ଭାଇ ସବୁବେଳେ ମିଛ ଭାବେ ନା, ଶ୍ମଶାନରେ ନଥିବେ ସେମିତି, ମୁଁ ବି ସେମିତି ଭାବେ। କିନ୍ତୁ ସେଇଦିନ ପର୍ଟିକୁଲାର ପୁରା ମୋର ବିଶ୍ୱାସ ହେଇଗଲା ଯେ ଭାଇ ଶ୍ମଶାନରେ ଭୂତ ରହନ୍ତି ବୋଲି। କିନ୍ତୁ ଯିଏ ବି ମୋ ସହିତ ଯୁକ୍ତି କରିବ ଏଇ ଜିନିଷ ନେଇ କି ଶ୍ମଶାନରେ ଭୂତ ନାହାନ୍ତି, ମୁଁ ବି ତାଙ୍କ ସହିତ ଯୁକ୍ତି କରି ଏଇ କଥା ଟିକେ ପଦେ କହିବି କି ଶ୍ମଶାନରେ ଭୂତ ଅଛନ୍ତି। ଛାଡ଼, କିଏ ବିଶ୍ୱାସ କରୁ ନ କରୁ। ସେମିତି ରାତିର ଏମିତି ଜର୍ଣ୍ଣି ଏମିତି କିଛି ଥିଲା ଆମ ସହିତ। ବହୁତ ଭୟ ଲାଗେ ଆଜ୍ଞା, ବିଶ୍ୱାସ କରନ୍ତୁ। ମାନେ ସିନା ଘୋଷ୍ଟ ବ୍ଲଗ୍ କରୁଛୁ ସେତିକି ସାହସ, କିନ୍ତୁ ଭିତରେ ଆମର ଯାହା ହୁଏ ସେଇଟା ମୁଁ ଥୋଡ଼ି ଆପଣମାନଙ୍କୁ କ'ଣ ସବୁ ସତ କଥା କହିବି କି ମୁଁ ଏତେ ଡରି ଯାଉଛି ବୋଲି। କାରଣ ଆମେ ଗୁଣି ପାଠ ଶିଖିନୁ କି କିଛି କରୁନୁ, ବାସ୍ ଗୋଟେ ଏକ୍ସପିରିଏନ୍ସ ଯେମିତି ଗୋଟେ। ଆକ୍ଚୁଆଲି ଦୁନିଆରେ କିଏ ବାହାରୁଛନ୍ତି କିଏ ନ ବାହାରୁଛନ୍ତି, ଆକ୍ଚୁଆଲି ଭୂତ ପ୍ରେତ ଯେଉଁଟା ଗୋଟେ ଜିନିଷ ଥାଏ ଆମ ପ୍ରଥା ଅନୁସାରେ, ସେଇଟା ଖାଲି ଗୋଟେ ଏକ୍ସପିରିଏନ୍ସ ନେବାର ଅଛି। ନହେଲେ ମୁଁ ଭାରି ଡରୁଆ ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ ପ୍ରବଳ ଡରୁଆ। କିନ୍ତୁ ଏବେ ଘୋଷ୍ଟ ବ୍ଲଗ୍ କରି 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 ମୋର ସାହସ ହେଇ ଏତେ ଜୋର ସାହସ ହେଇଗଲାଣି, ମାନେ ବେଳ ପଡ଼ିଲେ ମୁଁ ଏକା ବି କୋଉ ଯାଇ ଘୋଷ୍ଟ ଇଏରେ ମୁଁ ସୁଟ୍ କରିପାରିବି, କିନ୍ତୁ ଏକା ମୁଁ ରିସ୍କ ନେବାକୁ ଚାହେଁନି, କାରଣ ଭାଇ ଆଗକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଅଛି। ଇମ୍ପୋର୍ଟାଣ୍ଟ କଥା ଏଇଟା କି ତ ମୋ ଟିମ୍ରେ ଆଉ 2 ଜଣ ପିଲା ଦରକାର, ଯିଏ ଯଦି ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣମାନେ, କି ଯଦି ବି ଚ୍ୟାନେଲ୍ ଖୋଲିଛନ୍ତି। ମୋ ଚ୍ୟାନେଲ୍ ଖୋଲିବା ପିଲା ଦରକାର, ବିନା ଚ୍ୟାନେଲ୍ ଖୋଲିବା ପିଲା ଦରକାର ନାହିଁ। କାରଣ ଏଥିପାଇଁ ମୁଁ ଯେତିକି ପାରିବି ତାଙ୍କୁ ସପୋର୍ଟ କରିବି ନୂଆ ୟୁଜର ଭାବେ। ମୁଁ ବି ଗୋଟେ ନୂଆ ୟୁଜର, ଏବେ 10,000 କ୍ରସ୍ କରିଗଲାଣି, କିନ୍ତୁ ମୁଁ ନୂଆ, ମୁଁ ସବୁବେଳେ ନୂଆ ଭାବେ, କାରଣ ମୋତେ ଆଗକୁ ଆହୁରି ରିସର୍ଚ୍ଚ କରିବାର ଅଛି, ତ ଆଗକୁ ଆଉ ଟିକେ ଫେମସ୍ ହେବାର ଅଛି। ଏବେ ମୁଁ କିଛି ଫେମସ୍ ହେଇନି, ତ ଯେତିକି ବି ଫେମସ୍ ହେଇଛି ସେଇଟା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି ଆଜ୍ଞା। ତ ଯଦି ବି କିଏ ମୋ ବ୍ଲଗ୍ ମାଧ୍ୟମରେ ଏଇଟା କହିଦେବାକୁ ଚାହେଁ, ଯଦି କି ଆପଣମାନେ ଇଣ୍ଟରେଷ୍ଟ, ମୁଣ୍ଡ ଟେନସନ୍ କରୁଛନ୍ତି, ବ୍ଲଗ୍ ଟିକେ ଶାନ୍ତିରେ କରେଇଦେବେନି। ମୋ ଗୋଡ଼ ଫୋଡ଼ କ'ଣ ହେଇଗଲା, ମୁଁ ତଳେ ଟିକେ ବସିକିରି ଆପଣଙ୍କ ସହିତ ଟିକେ ବ୍ଲଗିଂ କରୁଛି। ତଥାପି ଟ୍ରାକ୍ଟର ଗାଡ଼ି ଗୋଟେ ମୁଁ ଚାହୁଁଛି ଗୋଟେ ଭଲ ଷ୍ଟ୍ରଙ୍ଗ ଟିମ୍ କରିବାକୁ, କାରଣ ଆପଣମାନେ ଜାଣିଥିବେ ମୋ ଟିମ୍ ଏବେ ବହୁତ ପ୍ରୋବ୍ଲେମରେ ଚାଲିଛି। ସଂଗ୍ରାମ ଆସିବନି, ସେଇଟା ଆପଣମାନେ ତ ଜାଣିଥିବେ। ସଂଗ୍ରାମ ଆଉ ଘୋଷ୍ଟ ବ୍ଲଗ୍ କରିବନି, କାରଣ ସେ ଅଲରେଡ଼ି ଶୁଭ ବିବାହ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମାସେ 2 ମାସ ପରେ ଟୋକାର ବାହାଘର, ହେଲା, ଟୋକା ସିଆଡ଼େ ପୁରା ମାତିଛି ବାହାଘରରେ। ଆଉ କାଲୁ ଭାଇ ନାହାନ୍ତି, ତାଙ୍କ ସଂସାର ନେଇକି ସେ ବାଙ୍ଗଲୋର, ମାସେ ଦେଢ଼ ମାସ ହେଇଗଲାଣି। ଆଉ ରାଜୁ, ମୁଁ, କାହ୍ନୁଆ। କାହ୍ନୁଆ ତ ତା ପ୍ୟାଣ୍ଟରେ ସୁସୁ ସବୁବେଳେ, ସେଇଟା ଆପଣମାନେ ଜାଣିଛନ୍ତି। ପୁରା ଘୋଷ୍ଟ ବ୍ଲଗ ମାନେ ପ୍ୟାଣ୍ଟରେ ତାର ସୁସୁ ପରିସ୍ଥିତି। ଆଉ ରାଜୁ, ମୁଁ ସବୁ ଜାଗାରେ କଭର କରୁଛୁ। ମୋତେ ଆଉ ଦୁଇଟା ପିଲା ଦରକାର। ଯଦି କି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ବ୍ଲଗ କମେଣ୍ଟରେ ମୋତେ ଜଣାଅ, ଏସ୍ ଅର୍ ନୋ। ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ମୋ ସହିତ କଣ୍ଟାକ୍ଟ କର, କଥା ହେଇଯିବ। ଯଦି ଆପଣ ବ୍ଲଗରେ ଆସିବାକୁ ଚାହୁଁଛନ୍ତି, ତ ଆରାମସେ ଆସିପାରେ। ମୋ ତରଫରୁ ଯେତିକି ମୁଁ କଥା ଦେଉଛି ଆପଣମାନଙ୍କୁ, ମୋ ତରଫରୁ ଯେତିକି ମୁଁ ଆପଣଙ୍କୁ ସେତିକି ସାହାଯ୍ୟ କରିବି। ଯେଉଁମାନେ ଆସିବାକୁ ଚାହୁଁଛ ମୋ ଟିମ୍ରେ କାମ କରିବାକୁ, ମୁଁ ଆପଣଙ୍କୁ ସାହାଯ୍ୟ 100% କରିବି, ସେଥିରେ ନୋ ଟେନସନ୍। ତ ଗୋଟେ ଗୋଟେ କମେଣ୍ଟ ନିହାତି କରିବ, ମୁଁ ନମ୍ବର ଦେଇଦେବି, କଥା ହେବା। ଠିକ୍ ଅଛି। ସକାଳୁ ସକାଳୁ ପଳେଇ ଆଇଲୁ ବାହାରିକି ରେଡ଼ି ହେଇ।
ଡ୍ୟୁଟିରୁ ଆସି ଗାଧେଇ ପାଧେଇ ଯାଉଛି କୁଜଙ୍ଗ।
କୁଜଙ୍ଗ ଯାଉଛୁ? ଓହୋ, ଯା କାମ ସରେଇକି ଆସେ। ମୁଁ ଆଜି ବ୍ଲଗ୍ରେ ରିଭିଲ୍ କରିଦେଇଛି କି ଆମ ଟିମ୍ରେ ଆଉ ପିଲା ଦୁଇଟା ଖଣ୍ଡେ ଦରକାର। ଠିକ୍ ଅଛି ନା ଭୁଲ କରୁଛି?
ଠିକ୍ ଅଛି।
ହଁ।
ଠିକ୍ ଅଛି।
ଆଉ ଦୁଇଟା ଖଣ୍ଡେ ପିଲା ହେଇଗଲେ ଆମେ ସଂସ୍ଥାଟା ଟିକେ ଆଗକୁ ନେବା, ଓଡ଼ିଆ ଟୋଟାଲ ବ୍ଲଗ୍ ନା କ'ଣ?
ଆଉ ତ ପିଲା ଯୋଉ କହିଥିଲେ ଯେ ରହିବା ଲାଗି, ସେ ତ ମଝି ରାସ୍ତା, ଯୋଉ ମଝି ରାସ୍ତାରେ ହାତ ଛାଡ଼ି ଚାଲିଗଲେ ନା ନାଇଁ?
ହଁ, ସେଇ କଥା ମୁଁ ଅଲରେଡ଼ି ଆପଣମାନଙ୍କୁ ମାନେ ବ୍ଲଗ୍ରେ କହିଦେଇଛି।
ମୁଁ ଯାଉଛି।
ହଉ, ଯା ଆସ। ହଉ, ସଙ୍ଗେ ସଙ୍ଗେ ଗୋଟେ ପଡ଼କାଷ୍ଟ ଟାଇପ୍ର ମୁଁ ଆଗରୁ ବି କହିଥିଲି, ସେଇଟା କିଛି କାମ ଦେଲାନି, ଯେହେତୁ ପ୍ରୋବ୍ଲେମ୍ ହେଲା। ମୁଁ ଏବେ କହିଦେବାକୁ ଚାହେଁ, ଗୋଟେ ପଡ଼କାଷ୍ଟ ଟାଇପ୍ର ମୁଁ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। ଯେଉଁମାନେ ଆପଣମାନେ କିଛି ମନର କଥା କହିବାକୁ ଚାହୁଁଛନ୍ତି ନିଜର ମ୍ୟାଟର ଉପରେ, ତ ଏ ସାରା ଓଡ଼ିଶା ଜାଣିବାକୁ ପାଇବେ ଯେ ଆପଣଙ୍କ ମନରେ କ'ଣ ଅଛି। ଲଭ୍ ମ୍ୟାଟର ହଉ, ଫ୍ୟାମିଲି ଇସ୍ୟୁ ହଉ, ଯାହା ବି ଇନକେସ୍ କିଛି ପ୍ରୋବ୍ଲେମ୍ ହଉ, ଯଦି ଆପଣ ମନ କଥା କିଛି କହିବାର ଅଛି, ଆମେ ଆପଣଙ୍କୁ ଡାଇରେକ୍ଟ କଲ୍ କରିବୁ ଆଉ ଆପଣଙ୍କ ଭଏସ୍, ଆପଣଙ୍କ ଫଟୋ ସାରା ଓଡ଼ିଶା ଦେଖିବେ ଆଉ ଜାଣିବେ ମଧ୍ୟ। ତ ପର୍ସନାଲି ଯେଉଁମାନେ କଲ୍ କରି ନିଜର ମନ କଥା କହିବାକୁ ଚାହୁଁଥିବେ, ତ ମୋତେ ନମ୍ବର ମାଗିଲେ ମୁଁ ନମ୍ବର ଅଲରେଡ଼ି ଦେଇଦିଏ। ମୋତେ ଇନଷ୍ଟାରେ ମେସେଜ୍ କରିବ, ପ୍ରଶାନ୍ତ ସ୍ୱାଇଁ ଜିତୁ, ପ୍ରଶାନ୍ତ ସ୍ୱାଇଁ ଜିତୁ। ମୋତେ ଇନଷ୍ଟାରେ ମେସେଜ୍ କରିବେ ଆଜ୍ଞା, ମୁଁ ମୋ ପର୍ସନାଲ୍ ନମ୍ବର ଦେଇଦେବି, କଲ୍ କରିବେ। ମୁଁ ଆପଣଙ୍କୁ ପୁରା ସାରା ଓଡ଼ିଶାରେ ଆପଣଙ୍କ ଫେସ୍ ଦେଖେଇବି। କିନ୍ତୁ ଭିଡ଼ିଓ ତ ଦେଖେଇ ପାରିବିନି, କାରଣ ଆପଣଙ୍କୁ ମୁଁ କଲ୍ କରିବି, ଆପଣଙ୍କ ମନ କଥା ଆପଣ କହିବେ। କେବଳ ଆପଣଙ୍କ ଫଟୋଟି ରହିବ ଡିସପ୍ଲେରେ, ବାସ୍ ଆପଣଙ୍କ ଭଏସ୍ ସାରା ଓଡ଼ିଶା ଶୁଣିବେ। ତ ଠିକ୍ ଅଛି, ଆଜିର ଏମିତି କିଛି ଭିଡ଼ିଓ ଥିଲା। ତ ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।